ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 26 ଜୁଲାଇ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ଦେଖିନେବା ମେଷ ରାଶି ପାଇଁ କ'ଣ ଆସୁଛି ଓଭରଅଲ୍ ରିଡ଼ିଂ। ମେଷ ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମନି ୱାଇଜ୍ କୌଣସି ପ୍ରକାର ଟେନସନ୍ ଆପଣଙ୍କ ମୁଣ୍ଡକୁ ଆଜିର ଦିନରେ ଆସିପାରେ। କେଉଁ ସୋର୍ସ, ଏକ୍ସଟ୍ରା ସୋର୍ସରୁ ଆପଣ ଆଉ ମନି ଇନକମ୍ କରିପାରିବେ, କେଉଁ ଜାଗାରୁ ଆପଣଙ୍କୁ ବେଶୀ ପ୍ରଫିଟ୍ ମିଳିପାରିବ, କ୍ୟାରିୟରରେ ଆଉ କେଉଁ ପ୍ରକାର ଷ୍ଟେପ୍ସ ନେଲେ ଆପଣ ଆଗକୁ ବଢ଼ିପାରିବେ, ଏଇ ଜିନିଷ ଆପଣଙ୍କ ମୁଣ୍ଡକୁ ଆସିବ। ଯାହା ଆପଣ ଷ୍ଟେପ୍ସ ସବୁ ନେଉଛନ୍ତି ବା ଯାହା ଆପଣ କ୍ୟାରିୟରରେ ବର୍ତ୍ତମାନ ଫଲୋ କରୁଛନ୍ତି, ମେ ବି ଜବ୍ ହେଇଥାଇପାରେ, ବିଜନେସ୍ ହେଇଥାଇପାରେ, କିଛି ବି, ଆପଣ ତାକୁ ନେଇକି ଅନସର୍ଟନିଟି କେଉଁଠି ଫିଲ୍ କରିବେ କି ଏଇଟା ମୋତେ ରିଏଲରେ ମୁଁ ଯେଉଁ ଗୋଲ୍ ଚାହୁଁଛି, ମୁଁ ଯେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛି, ସେ ଜାଗାରେ ମୋତେ ପହଞ୍ଚେଇବ ନା ନାହିଁ। କେଉଁଠି ଗୋଟେ ଆପଣ ସବୁକିଛି ଥାଇକିନା ବି ଗୋଟେ ଆପଣ ନିଜ ଭିତରେ ଆଜି ଗ୍ୟାପ୍ ଫିଲ୍ କରିବାକୁ ଯାଉଛନ୍ତି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କ'ଣ ଆସିଛି। It's up to you. ଦିନଟି ଆପଣଙ୍କ ଉପରେ ଡିପେଣ୍ଡ ଅଛି। ଆପଣ ଯଦି କିଛି ପାଷ୍ଟରେ ଘଟି ଯାଇଥିବା ଜିନିଷକୁ ଯଦି ଧରି ବସିବେ, ତେବେ ଆପଣଙ୍କ ଦିନ ଖରାପ ହେବ ଏବଂ ଯାହା ଅଛି, ଯେମିତି ଅଛି, ଯଦି ସେଇଥିରେ ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ କି ମୋତେ ଯେତିକି ବି ମିଳୁଛି, ଅନ୍ୟମାନଙ୍କ ପାଖରେ ସେଇଟା ନାହିଁ, ମୁଁ ଆକୁ ୟୁଟିଲାଇଜ୍ କରିକି କେମିତି ଆଗକୁ ବଢ଼ିବି, ତେବେ ଦିନଟି ଆପଣ ପଜିଟିଭ୍ ଫିଲ୍ କରିବେ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଫୁଲ୍ କାର୍ଡ଼ ଆସିଛି, ତା ସହିତ ସନ୍ କାର୍ଡ଼ ଆସିଛି ଏବଂ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଯଦି ଜର୍ଣ୍ଣି ଆପଣ କରିବାକୁ ଚାହୁଁଥିଲେ, କିଛି ଜର୍ଣ୍ଣି ଯଦି ଆଜିର ଦିନରେ ପ୍ଲାନ୍ କରିଛନ୍ତି, ବହୁତ ଭଲ ଆପଣଙ୍କୁ ରେଜଲ୍ଟ ମିଳିବାକୁ ଯାଉଛି। କିଛି ନୂଆ ପର୍ସନଙ୍କ ସହିତ ଦେଖା ହେବା, କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫକୁ ଆସିବା, କୌଣସି ଗୋଟେ ଜିନିଷ ଆପଣ ବହୁତ ଦିନରୁ ୱେଟ୍ କରିଥିଲେ, ଆପଣଙ୍କୁ ଆଜିର ଦିନରେ ମିଳିଯିବାର ଚାନ୍ସେସ୍ ରହିଛି। କ୍ୟାରିୟର ରିଗାର୍ଡ଼ିଂ ଯଦି କିଛି ବି ଷ୍ଟେପ୍ସ ନେବେ, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ନିଜେ କିଛି ପାଷ୍ଟରେ ଭୁଲ କରିଥିଲେ ବା କିଛି ଗୋଟେ ଜିନିଷ ଆପଣ ମଧ୍ୟ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କୌଣସି ସିନିୟର ପର୍ସନ୍ ହୁଅନ୍ତୁ, କୌଣସି ଏଲ୍ଡର ପର୍ସନ୍ ହୁଅନ୍ତୁ, ତାଙ୍କ ଆଡ଼ଭାଇସ୍ ନେଇକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। କିଛି ଶୁଭ କାମ ମଧ୍ୟ ଚେଷ୍ଟା କରନ୍ତୁ ଆଜିର ଦିନରେ ଷ୍ଟାର୍ଟ କରିବା ପାଇଁ, ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ଦେଖିନେବା ଆପଣଙ୍କ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ରିକଭରି। କିଛି ଗୋଟେ ଜିନିଷ ଆପଣଙ୍କ ମନରେ କିଛି ଗୋଟେ ଜିନିଷ ଆଘାତ ଦେଇଥିଲା, କିଛି ଗୋଟେ ଜିନିଷକୁ ନେଇକି ଆପଣ ଯଦି ବ୍ୟାଡ୍ ଫିଲ୍ କରୁଥିଲେ, ଆଜିର ଦିନ ଆପଣଙ୍କୁ ଟିକେ ରିଲାକ୍ସ କରେଇ ନେବ। ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏମ୍ପରର କାର୍ଡ଼ ଆସିଛି ଏବଂ ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଉପରେ କୌଣସି ପ୍ରକାର ପ୍ରେସର ପଡ଼ିପାରେ। ଫିଜିକାଲ ପ୍ରେସର, ମେଣ୍ଟାଲ ପ୍ରେସର, କୌଣସି ଗୋଟେ ଟେନସନ୍ ଆପଣଙ୍କ ମୁଣ୍ଡକୁ ଓଭର କ୍ରାଉଡେଡ଼ କରିକି ରଖିପାରେ। ନିଜର କୌଣସି ଡ୍ରିମ୍ ଅଛି କି ମୋର ଗୋଟେ ଜାଗାରେ ପହଞ୍ଚିବାର ଅଛି, ମୋର ଏଇ ଜବ୍ ଦରକାର ବା ମୋର ଏଇ ବିଜନେସ୍ ମୁଁ ସେଟଅପ୍ କରିବାକୁ ଚାହୁଁଛି, ତାକୁ ନେଇକି ବହୁତ ଆପଣ ଆଜିର ଦିନରେ ୱରିଡ୍ ଫିଲ୍ କରିବାକୁ ଯାଉଛନ୍ତି। ଷ୍ଟୁଡେଣ୍ଟ ମାନେ ବି ହୁଅନ୍ତୁ, କ୍ୟାରିୟର ପାଇଁକିନା ଟେନସନରେ ଟିକେ ରହିବାର ଇଣ୍ଡିକେସନ୍ ରହିଛି। ବଟ୍ ଏଠି ବି ଇଣ୍ଡିକେସନ୍ ଆସୁଛି କି ଆପଣ ଆଜିର ଦିନରେ ଆଟଲିଷ୍ଟ ପ୍ଲାନ୍ ଆଉଟ୍ କରିନିଅନ୍ତୁ କି ଆପଣଙ୍କୁ ଆଗାମୀ 6 ମାସରେ କ'ଣ କରିବାର ଅଛି, ଆଗାମୀ ବର୍ଷକରେ କ'ଣ କରିବାର ଅଛି। ଯଦିଓ ଆଜିର ଦିନଟି ଆକ୍ସନ୍ ପାଇଁକିନା ପରଫେକ୍ଟ ନାହିଁ, ବଟ୍ ପ୍ଲାନିଂ ଯଦି ଆପଣ କରିବେ, କାହିଁକିନା ଆପଣଙ୍କ ଭିତରର କ୍ୱାଲିଟି ଆଜି କିଛି ଅଲଗା ପ୍ରକାର ରହିବ। ଆପଣ ଆଜି ଯଦି ଡିସବାଲାନ୍ସ ହେବେ, ନିଜକୁ ସମ୍ଭାଳି ନେବାର ମଧ୍ୟ ଏନର୍ଜି ଆଜି ଆପଣଙ୍କ ଭିତରେ ଶୋ ହେଉଛି। ନିଜ କ୍ୟାରିୟରକୁ ନେଇକି କୌଣସି ପ୍ରକାର ପ୍ଲାନିଂ କରନ୍ତୁ, ବେଟର ଆଉଟପୁଟ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିମେନ୍ ପଜିଟିଭ୍। ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ମେଣ୍ଟେନ୍ କରନ୍ତୁ, ପଜିଟିଭ୍ ଫିଲ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ମଧ୍ୟ ରେଜଲ୍ଟ ମିଳିବ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି ଏବଂ ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଆପଣଙ୍କ ମନରେ ଦୁଃଖ ଥିଲା ଯଦି, ଦୁଃଖର ଆଜି ଟିକେ ରିଲାକ୍ସେସନ୍ ଆପଣଙ୍କୁ ମିଳିବାକୁ ଯାଉଛି। କିଛି ଗୋଟେ ଜିନିଷ ଆପଣ କରିଥିଲେ ଅନ୍ୟମାନଙ୍କର ବେନିଫିଟ୍ ପାଇଁ ହଉ କି ନିଜର କ୍ୟାରିୟର ଗ୍ରୋଥ୍ ପାଇଁ ହଉ, କିଛି ଗୋଟେ ଆପଣଙ୍କୁ ପଜିଟିଭ୍ ଆଉଟପୁଟ୍ ମିଳିଲାନି, ଯେଉଁଟାକି ଆପଣଙ୍କ ମନରେ ଗୋଟେ ଗିଲ୍ଟ ଭାବ ରହିଯାଇଛି କି ମୁଁ ଏତେ 2 ବର୍ଷ ତଳେ ଏଇ ଜିନିଷଟା ନ କରିଥିଲେ ହେଇଥାନ୍ତା, 5 ବର୍ଷ ତଳେ ଏଇ ଜିନିଷଟି କରିଥିଲେ ଭଲ ହେଇଥାନ୍ତା। ସେଇ ଗିଲ୍ଟରୁ କେଉଁଠି ନା କେଉଁଠି ଆପଣଙ୍କୁ ଆଜି ଟିକେ ରିଲାକ୍ସେସନ୍ ମିଳିବ। କିଛି ଗୋଟେ ୱିଶ୍ ମେ ବି ଆପଣଙ୍କର ଫୁଲଫିଲ୍ ହେଇପାରେ। ନିଜ ଫ୍ରେଣ୍ଡ ହୁଅନ୍ତୁ, ନିଜ କ୍ଲୋଜ୍ ପର୍ସନ୍ ହୁଅନ୍ତୁ, ନିଜ କଲିଗ୍ସ ହୁଅନ୍ତୁ ବା ଫ୍ୟାମିଲି ବି ହୁଅନ୍ତୁ, କୌଣସି କ୍ଲୋଜ୍ ପର୍ସନଙ୍କ ସହିତ ଆଜିର ଦିନରେ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ବେଟର୍ ଫିଲ୍ ହେବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲେଟ୍ ଗୋ। କିଛି ଗୋଟେ ପାଷ୍ଟରେ ହେଇଥିବା ଇଭେଣ୍ଟ, ପାଷ୍ଟର ଭୁଲ, ପାଷ୍ଟର ଜିନିଷ ଗୁଡ଼ିକୁ ଛାଡ଼ିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି ଏବଂ ଡେଥ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜିର ଦିନରେ କୌଣସି ପ୍ରକାର ନୂଆ ବିଗିନିଂ କିଛି ହେଇପାରେ। ମେ ବି କୌଣସି ପ୍ରକାର ନୂଆ ବିଜନେସ୍ର ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ ଆସିପାରେ, କିଛି ନୂଆ ଲୋକଙ୍କ ସହିତ ଦେଖାହେବା, କିଛି ନୂଆ ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ ଆସିବା ଏବଂ ସ୍ପେଶିଆଲି ଆଜିର ଦିନଟି ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ଅଛି। ଇଣ୍ଟରଭ୍ୟୁ ଦେବା ବା କୌଣସି ନିଜ ପ୍ରମୋସନ୍ ରିଲେଟେଡ୍ ୱାର୍କ କରିବା, ନିଜ ବିଜନେସ୍କୁ ଡେଭଲପ୍ କରିବା ପାଇଁ କିଛି ୱାର୍କ କରିବା, ଏଇ ରିଲେଟେଡ୍ କୌଣସି ଷ୍ଟେପ୍ସ ନିଅନ୍ତୁ, ବହୁତ ସାରା ପଜିଟିଭ୍ ରେଜଲ୍ଟ। ସ୍ପେଶାଲି ଆଜିର ଦିନଟି ଆପଣ ନିଜ କ୍ୟାରିୟରକୁ ଡେଡିକେଟ୍ କରନ୍ତୁ। ଷ୍ଟୁଡେଣ୍ଟ ହୁଅନ୍ତୁ, ଯିଏ ବି ଆପଣ ଯେକୌଣସି ପ୍ରଫେସନରେ ବି ଥାଆନ୍ତୁ, ନିଜ କ୍ୟାରିୟର ପାଇଁ ଆଜିର ଦିନଟି ଦିଅନ୍ତୁ। କୌଣସି ଗୋଟେ ଦୁଃଖର ଆପଣଙ୍କ ବା କୌଣସି ଗୋଟେ ପ୍ରୋବ୍ଲେମର ମଧ୍ୟ ଆଜି ଆପଣଙ୍କୁ ସଲ୍ୟୁସନ୍ ମିଳିଯିବାର ବହୁତ ସାରା ଚାନ୍ସେସ୍ ଅଛି। ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Meditation brings you answer. ଆପଣ ଯେତେ ସ୍ପିରିଚୁଆଲି ଇନକ୍ଲାଇନ୍ ରହିବେ, ଯେତେ ସ୍ପିରିଚୁଆଲି କନେକ୍ଟେଡ୍ ରହିବେ, ମେଡିଟେସନ୍ କରିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ ବୋଲି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ଗୋଟେ ଗୁଡ୍ ନ୍ୟୁଜ୍ କୁହନ୍ତୁ, କିଛି ଗୋଟେ ପଜିଟିଭ୍ ନ୍ୟୁଜ୍ କୁହନ୍ତୁ, ଆଜିର ଦିନରେ ଆପଣଙ୍କୁ ମିଳିବାକୁ ଯାଉଛି। କିଛି ଗୋଟେ ଜିନିଷ ପାଇଁ ଆପଣ ବହୁତ ହଡ଼ବଡ଼ରେ ଥିଲେ କି ମୋତେ ଏଇଟା ମିଳିଯାଉ, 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 ବହୁତ ମାନେ ଯେଉଁ କୁହନ୍ତି କି ମାନେ ୱିଶ୍ ମାଗିବା ବା ମନ୍ନତ ମାଗିବା, ଯାହା ବି ବହୁତ ଦିନରୁ କିଛି ଗୋଟେ ଆଶା ଥିଲା ଆପଣଙ୍କର, ମେ ବି ସେ ଆଶା କିଛି ପୁରା ହେବାକୁ ଯାଉଛି। ଇମୋସନାଲ ମଧ୍ୟ ଆଜିର ଦିନରେ ଆପଣ ରହିବାକୁ ଯାଉଛନ୍ତି। ନିଜ କ୍ୟାରିୟର ରିଗାର୍ଡ଼ିଂ ଷ୍ଟେପ୍ସ ନିଅନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ ଏବଂ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଗୋଟେ ହଡ଼ବଡ଼ିର ନେଚର ଆପଣଙ୍କ ଭିତରେ ରିଫ୍ଲେକ୍ଟ ହେଉଛି କି ଆପଣ ବହୁତ ତରତର ରହୁଛନ୍ତି, ବହୁତ ଇମୋସନାଲ ରହୁଛନ୍ତି। ନିଜକୁ ଟିକେ ଧୀର ରଖନ୍ତୁ, ନିଜକୁ ଟିକେ ଶାନ୍ତ ରଖନ୍ତୁ ଏବଂ ନିଜ ଇମୋସନ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆପଣଙ୍କୁ ସବୁ ପ୍ରକାର ଭିକ୍ଟ୍ରି ଭଗବାନ ଆପଣଙ୍କ ହାତରେ ଦେବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଇମ୍ପ୍ରୁଭ୍ ହେଲ୍ଥ। ନିଜ ହେଲ୍ଥ କଣ୍ଡିସନ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଲଭର୍ସ କାର୍ଡ଼ ଆସିଛି ଏବଂ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଟ୍ରାଏ କରନ୍ତୁ ଆଜିର ଦିନରେ ମନି ରିଲେଟେଡ୍ କୌଣସି ପ୍ରକାର ଷ୍ଟେପ୍ସ ନେବାକୁ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ବହୁତ ବଢ଼ିଆ ପଜିଟିଭ୍, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ର ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। ନିଜ ଲଭ୍ଡ ୱାନ୍ କୁହନ୍ତୁ, ନିଜ କ୍ଲୋଜ୍ ପର୍ସନ୍ କୁହନ୍ତୁ, ସେମାନଙ୍କ ସହିତ ଆପଣ ଯଦି ବା ନିଜ ଫ୍ୟାମିଲି ସହିତ ବି ଆପଣ ଆଜିର ଦିନରେ କିଛି ଯଦି ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବା ସହିତ ବହୁତ ସାରା ବ୍ଲେସିଂସ୍ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ନିଜ ମନି ଯଦି ମନିର ଷ୍ଟାଣ୍ଡାର୍ଡ଼କୁ ଆପଣ ଯଦି ଇମ୍ପ୍ରୁଭ୍ କରିବା ପାଇଁ କିଛି ଯଦି ଭାବୁଥିଲେ କି ମୁଁ ଆଉ କିଛି ଏକ୍ସଟ୍ରା ସେକ୍ଟର ଦେଖିବା ଦରକାର କି ଗୋଟେ ପାର୍ଟ ଟାଇମ୍ ଜବ୍ କରିବା ଦରକାର କି ଯଦି ମନି ରିଲେଟେଡ୍ ଆପଣ ୱାର୍କ କରିବାକୁ ଚାହୁଁଥିଲେ, ଆଜିର ଦିନରେ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି don't stop. ନିଜ କର୍ମ ଏବଂ କର୍ତ୍ତବ୍ୟ କରିବା ବନ୍ଦ କରନ୍ତୁ ନାହିଁ। ଭଗବାନ ଟାଇମ୍ ସହିତ ଆପଣଙ୍କ ହାତରେ ଆପଣଙ୍କ ଭାଗ୍ୟର ଫଳ ଦେଇଦେବେ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ୱାର୍ଲଡ କାର୍ଡ଼ ଆସିଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଜିନିଷ ଆପଣଙ୍କୁ ଆଜି ମିଳିପାରେ, ବଟ୍ ତଥାପି ଆପଣଙ୍କ ମନରେ ଗୋଟେ କିନ୍ତୁ ରହିଯିବ। ମୁଁ ଯେଉଁଟା ଚାହୁଁଥିଲି, ଆଜି ସେ ଜିନିଷଟା ମୋତେ ମିଳିଲା, ଠିକ୍ ଅଛି, ବଟ୍ ଏମିତି ଟିକେ ମିଳିଥିଲେ ଭଲ ହେଇଥାନ୍ତା, ବଟ୍ ଆଉ ଟିକେ ଜଲ୍ଦି ମିଳିଥିଲେ ଠିକ୍ ହେଇଥାନ୍ତା। କୌଣସି ଗୋଟେ ନିଜ ମନରେ ଆପଣ କିନ୍ତୁ ରଖିବେ। କିନ୍ତୁ ଏଠି ଇଣ୍ଡିକେସନ୍ ଆସୁଛି କି ଯାହା ବି ମିଳିଛି, ଯେମିତି ବି ମିଳିଛି ଆପଣଙ୍କୁ, ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ରେ ଯାହା ଆପଣଙ୍କ ପାଖରେ ଅଛି, ତାକୁ କେମିତି ବେଟର ୟୁଟିଲାଇଜ୍ ଆପଣ ନିଜ କ୍ୟାରିୟର ପାଇଁ କରିପାରିବେ, ସେଇଟାକୁ ଆଇଡେଣ୍ଟିଫାଏ କରନ୍ତୁ। ଛୋଟ ଛୋଟ ଜିନିଷ ଆପଣଙ୍କ ଲାଇଫରେ, ଆପଣଙ୍କ ମନି ହଉ, ଆପଣଙ୍କ ଯିଏ ବି ପର୍ସନ୍ ଆପଣଙ୍କ ସହିତ ଅଛନ୍ତି, ସମସ୍ତଙ୍କ ଏନର୍ଜି ଏଫର୍ଟକୁ ଧରିକି ଆପଣ ଲାଇଫରେ ଯେମିତି ବିଗ୍ ଜିନିଷ ଗୋଟେ ଆଚିଭ୍ କରିବେ, ସେଇ ଆଡ଼କୁ ନିଜ ମୁଣ୍ଡର ଡିରେକ୍ସନ୍ ନିଅନ୍ତୁ। କେଉଁ ଜିନିଷ ଆପଣଙ୍କ ପାଖରେ ନାହିଁ, ତାକୁ ଯଦି ଧରି ବସିବେ, ଆପଣଙ୍କର ପ୍ରେଜେଣ୍ଟ ମୁଭମେଣ୍ଟ ମଧ୍ୟ ଖରାପ ହେଇଯିବ, ଯାହା ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସକ୍ସେସ୍। ନିଜର କେଉଁ ଜିନିଷ ଆପଣ ଇମ୍ପ୍ରୁଭ୍ କଲେ ଆପଣ ସକ୍ସେସ୍ର ଆହୁରି କ୍ଲୋଜର୍ ହେବେ, ସେଇଟାକୁ ଆଇଡେଣ୍ଟିଫାଏ କରିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା ଆମେ ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଆପଣଙ୍କ ପାଇଁ ଚାରିୟଟର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ଲାଇଫରେ ଆପଣଙ୍କର ଡିସବାଲାନ୍ସ ଗୋଟେ ଫିଲ୍ କରୁଥିଲେ ବା କିଛି ଗୋଟେ ଡିସବାଲାନ୍ସ ଥିଲା, ଆପଣଙ୍କୁ ଫିଲ୍ ହେବ କି ନାଇଁ, ମୁଁ ସବୁ ମୋର କ୍ୟାରିୟର ସହିତ ମୁଁ ମୋ ଲଭ୍ ଲାଇଫ୍କୁ ବି ମ୍ୟାନେଜ୍ କରିନେବି, କି ମୋର ଯେଉଁ ପ୍ରୋବ୍ଲେମଟା ଅଛି ମୋର ମ୍ୟାରେଜ୍ ସହିତ ମୁଁ ମୋ ବିଜନେସ୍କୁ ବି ହ୍ୟାଣ୍ଡେଲ୍ କରିନେବି। କିଛି ଗୋଟେ ଜିନିଷ ପାଇଁ ଆପଣ ଓଭର କନଫିଡେଣ୍ଟ ଫିଲ୍ କରୁଥିଲେ, ସ୍ପେଶାଲି କିଛି ଜିନିଷ ଆପଣଙ୍କ କର୍ମକ୍ଷେତ୍ର ସହିତ ଡିଲ୍ କରୁଥିଲା, ବଟ୍ ଆପଣ ଆଜି ଟିକେ ହାରାସ ଫିଲ୍ କରିବେ। ଆପଣଙ୍କୁ ଏଇ ଜିନିଷ ଫିଲ୍ ହେବ କି ମୁଁ ମୋ ଲାଇଫ୍ରେ ଏଇ ଜିନିଷକୁ ଆଉ ବାଲାନ୍ସ କରିପାରୁନି, ମୋ ଦ୍ୱାରା ସବୁ ଜିନିଷ ବିଗିଡ଼ି ଯାଉଛି। ମେ ବି ଆପଣ କୌଣସି ପ୍ରକାର ଷ୍ଟୁଡେଣ୍ଟ ହେଇଥାଇପାରନ୍ତି, ନିଜ ପାଠପଢ଼ା ସହିତ ଆପଣ ନିଜ ଜବ୍କୁ ମ୍ୟାନେଜ୍ କରୁଛନ୍ତି, ବିଜନେସ୍ ସହିତ ମେ ବି କୌଣସି ଜବ୍କୁ ମ୍ୟାନେଜ୍ କରୁଛନ୍ତି ବା ଲଭ୍ ଲାଇଫ୍ ସହିତ ଆପଣଙ୍କ ଫ୍ୟାମିଲି ଲାଇଫ୍କୁ ମଧ୍ୟ ମ୍ୟାନେଜ୍ କରୁଛନ୍ତି। କିଛି ଗୋଟେ ଜିନିଷକୁ ନେଇକି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଗୋଟେ ରହିବ ଏବଂ ଆପଣ ସେଇ ଜିନିଷର ଓଭର ଥିଙ୍କିଂରେ ଆଜି ଦିନଟି ଅତିବାହିତ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି if you believe, କି ନିଜ ଉପରେ ଭରସା ରଖନ୍ତୁ। ବେଳେବେଳେ ଜିନିଷ ଗୁଡ଼ିକ ଲାଗିକି ସବୁ ଜିନିଷ ବିଗିଡ଼ିଗଲା, ବଟ୍ ଗୋଟେ ଗୋଟେ ଟାଇମ୍ ଆସେ କି ବିଗିଡ଼ିବା ଜିନିଷ ବି ଆପଣଙ୍କୁ ଲେସନ୍ ଦେଇଯିବ ବା ବିଗିଡ଼ି ଯିବା ଜିନିଷ ଏମିତି ସଜାଡ଼ି ହେଇଯିବ କି ଆପଣ କେବେ ଇମାଜିନ୍ କରିନଥିଲେ। ନିଜ ଉପରେ ବିଲିଭ୍ ରଖନ୍ତୁ। ଆପଣଙ୍କୁ ଯଦି ଠିକ୍ ଲାଗୁଛି କି ଆପଣ ସବୁ ଜିନିଷକୁ ସ୍ମୁଥଲି ମ୍ୟାନେଜ୍ କରିପାରିବେ, ତେବେ ଡେଫିନେଟଲି ସେ କାମ କରନ୍ତୁ। ବର୍ତ୍ତମାନ ଦେଖିନେବା ଆମେ ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ନିଜ ଫ୍ୟାମିଲି ସହିତ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। କେଉଁଠି ନା କେଉଁଠି ଆପଣଙ୍କ ଭାଗ୍ୟର ଚାବି ଯଦି କହିବେ, ତେବେ ଆପଣଙ୍କ ଫ୍ୟାମିଲି ହାତରେ ରହିବାକୁ ଯାଉଛି। ଯେତେ ଆପଣ ତାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହଉ କି ତାଙ୍କୁ ଦେଖା କରିବା ହଉ, ନିଜ ଫ୍ୟାମିଲି ସହିତ ଆପଣ ଆଜି ଚେଷ୍ଟା କରନ୍ତୁ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁକିନା। ମନି ୱାଇଜ୍ ମଧ୍ୟ ଆଜିର ଦିନରେ ଆପଣ ବହୁତ ପ୍ରଫିଟେବଲ୍ ରହିବାକୁ ଯାଉଛନ୍ତି। କୌଣସି ଜାଗାରେ ଯଦି ମନି ଅଟକି ଯାଇଥିଲା, କୌଣସି ଲୋକ ଯଦି ଫେରଉନଥିଲା, ଆଜିର ଦିନରେ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଅନଲାଇକଲି। କିଛି ଗୋଟେ ଜିନିଷକୁ ନେଇକି ଆପଣ ଯଦି ଡରୁଥିଲେ, ସେମିତି କିଛି ହେବ ନାହିଁ ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆମେ ଦେଖିଦେବା କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଟେମ୍ପରେନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆଜି କିଛି ଖୁସି ପାଇବାକୁ ଯାଉଛନ୍ତି। ମେ ବି ଆପଣଙ୍କ କ୍ଲୋଜ୍ ପର୍ସନଙ୍କର କିଛି ଗୋଟେ ଗୁଡ୍ ନ୍ୟୁଜ୍ ହଉ, ଆପଣଙ୍କ କ୍ଲୋଜ୍ ପର୍ସନଙ୍କ ଠାରୁ କିଛି ଗୋଟେ ଭଲ କଥାବାର୍ତ୍ତା ହଉ, କିଛି ଗୋଟେ କମ୍ପ୍ଲିମେଣ୍ଟ ହଉ, ଆପଣଙ୍କୁ ମିଳିବାକୁ ଯାଉଛି। ଏବଂ କୌଣସି ଗୋଟେ ଜିନିଷକୁ ନେଇକି ଆପଣଙ୍କ ମନରେ ଯଦି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱର ମଧ୍ୟ ଓଭର ହେବାକୁ ଯାଉଛି। କିଛି ଶୁଭ କାମ ଯଦି ଆପଣ ଆଜି ଷ୍ଟାର୍ଟ କରିବେ, ଆପଣଙ୍କୁ ବହୁତ ଭଲ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ପିସଫୁଲ୍ ରିଜଲ୍ୟୁସନ୍। ଯେକୌଣସି ବି କାମ ଆଜିର ଦିନରେ ଆପଣ ହାତକୁ ନେଉଛନ୍ତି, ଶାନ୍ତିର ସହିତ ବସିକି ତାର ପଜିଟିଭ୍ ଏବଂ ନେଗେଟିଭ୍ ଆସ୍ପେକ୍ଟ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ଏମ୍ପ୍ରେସର କାର୍ଡ଼ ଆସିଛି।
ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ମନି ୱାଇଜ୍ ସ୍ପେଶାଲି ଆପଣ ବହୁତ ବଢ଼ିଆ ଗ୍ରୋଥ୍ କୁହନ୍ତୁ, ଡେଭଲପମେଣ୍ଟ କୁହନ୍ତୁ ବା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ମନି ରିଲେଟେଡ୍ ୱାର୍କ କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଦିନଟିଏ ଅଛି। ଆପଣଙ୍କ ମନି ଯଦି କୌଣସି ଜାଗାରେ ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ତାର ରିକଭରି ପାଇଁ ଟ୍ରାଏ କରନ୍ତୁ। ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ଏବଂ ନିଜ ଉପରେ ଆଜି କିଛି ଇନଭେଷ୍ଟ କରନ୍ତୁ। ନିଜ ପାଇଁ ଡ୍ରେସ୍ ପତ୍ର କିଣିବା, ନିଜର କୌଣସି ଆବଶ୍ୟକୀୟ ସାମଗ୍ରୀ କିଣିବା, ନିଜ ଉପରେ ଯଦି ଆଜି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି ଆବାଉଣ୍ଡାନ୍ସ। ବହୁତ ସାରା ଖୁସି, ବହୁତ ସାରା ହାପିନେସ୍ ଆଜିର ଦିନ ଆପଣଙ୍କୁ ଦେବାକୁ ଯାଉଛି। ବଟ୍ ଆଜିର ଦିନଟିକୁ ଆପଣ ନିଜ ଅନୁସାରେ ଯେତେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲା ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।